ନମସ୍କାର। ଆଜି ଆମ ସହିତ ଅଛନ୍ତି ଆଷ୍ଟ୍ରୋଲୋଜର ସୁଚିତ୍ରା ଗୁପ୍ତା। ଆଜି ଆମେ ସୁଚିତ୍ରା ଗୁପ୍ତା ମ୍ୟାଡ଼ାମଙ୍କ ସହିତ କଥା ହେବା, ଆମେ ଦିୱାଲି କାହିଁକି ପାଳନ କରୁଛେ ଆଉ ଧନତେରସ ମଧ୍ୟ କାହିଁକି ପାଳନ କରୁଛେ। ଧନତେରସଟା ଦିୱାଲିର 2 ଦିନ ପୂର୍ବରୁ ଆମେ ପାଳନ କରୁଛେ, 2 ଦିନ ପରେ ଦିୱାଲି ପାଳନ କରୁଛେ। ଧନତେରସଟା କାହିଁକି ପାଳନ କରୁଛେ ମ୍ୟାଡ଼ାମ, ଆପଣ ଆମକୁ କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଆମେ ଆଜି ବୁଝେଇବା କି ଧନତେରସ କହିଲେ କ'ଣ, ଧନତେରସ କାହିଁକି ପୂଜା କରାଯାଏ। ବହୁତ ଲୋକ କେବଳ ଭାବୁଛନ୍ତି ଧନତେରସ ମାନେ ସୁନା ରୂପା କିଣିବା ହିଁ ଧନତେରସ, କିନ୍ତୁ ତାହା ନୁହେଁ। ତ୍ରୟୋଦଶୀ ଦିନ, ଏଇ କାର୍ତ୍ତିକ ମାସ ତ୍ରୟୋଦଶୀ ଦିନ, କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଆମର ସମୁଦ୍ର ମନ୍ଥନ ହେଉଥିଲା। ସେଥିମଧ୍ୟରୁ ଧନ୍ୱନ୍ତରୀ ଆସିଥିଲେ, ଇଏ ହେଇଥିଲେ, ବାହାରିଥିଲେ ସମୁଦ୍ର ମନ୍ଥନରୁ। ତେଣୁକରି ଧନ୍ୱନ୍ତରୀ କିଏ? ଧନ୍ୱନ୍ତରୀ ହେଉଛନ୍ତି ଦେବତାମାନଙ୍କର ବୈଦ୍ୟ, ମାନେ ଡକ୍ଟର। ତେଣୁକରି ଧନ୍ୱନ୍ତରୀ ଯେତେବେଳେ ବାହାରିଲେ, ସେତେବେଳେ ତାଙ୍କ ହାତରେ ଗୋଟିଏ କଳସ ଥିଲା। ସେ କଳସ କେତେକ କୁହନ୍ତି ସୁନାର କଳସ, କେତେକ କୁହନ୍ତି ରୂପାର କଳସ। ତେଣୁକରି ସେ ଧାତୁଜନିତ କଳସ ନେଇକି ସେଥିରେ ଅମୃତ ନେଇକି ଜନ୍ମ ହେଇଥିଲେ। ତେଣୁକରି ଆମେ ଧନ୍ୱନ୍ତରୀ କିମ୍ବା ଧନତେରସ ବୋଲିକି ଆମେ ତାକୁ ପାଳନ କରିଥାଉ। ତାପରେ ଆମର ପ୍ରଥା ଆସିଲା, ଆମେ ପ୍ରକୃତରେ ଧନତେରସ କହିଲେ ଆମେ ଧନ୍ୱନ୍ତରୀକୁ ପୂଜା କରିବା କଥା, ତାକି ଆମର ରୋଗ ବୈରାଗ୍ୟ ସବୁ ଦୂର ହେଉ। ତ ସହିତ ଆମେ କହିବା ଯେ ଆମେ କାହିଁକି ସୁନା ରୂପା କିଣୁଛେ। ସୁନା ରୂପା ହେଉଛି ଅମୂଲ୍ୟ ଅପୂର୍ବ ଜିନିଷ, ଯାହାର ଦିନକୁ ଦିନ ଚାହିଦାଟା ବଢ଼ିବ।
ଚାହିଦାଟା
ତେଣୁକରି ବର୍ଷକୁ ଥରେ ରୂପା କିମ୍ବା ସୁନା ଏଇ ଦିନ ସମସ୍ତେ ଅପେକ୍ଷା କରିଥାନ୍ତି, ଭଲ ଦିନ, ଭଲ ତିଥି। ତେଣୁକରି କିଣିଲେ ତାହା ଦିନକୁ ଦିନ ବଢ଼ିବ ଏବଂ ତା ସହିତ କୁହାଯାଏ ଯେ ଏଇଟା ଭଲ ତିଥି ତ, ତେଣୁକରି ଆମର ସେଇଟା ଘରର ସମୃଦ୍ଧି, ସୁଖ ସମୃଦ୍ଧିକୁ ବଢ଼େଇବ। କିନ୍ତୁ ତା ଭିତରେ ଗୋଟିଏ ସତ୍ୟ ମଧ୍ୟ ଲୁକାୟିତ ଅବସ୍ଥାରେ ଅଛି, ଯାହାକୁ ଆମର ଆଷ୍ଟ୍ରୋଲୋଜର ମାନେ ସେଇଟା ତ କହୁନାହାନ୍ତି, ଯେଉଁଟା ସାଇଣ୍ଟିଫିକ୍ ରିଜିନ୍ କି ଆମର ଯେଉଁ ଧାତୁ, ଚାହେ ସୁନା ହଉ, ରୂପା ହଉ କିମ୍ବା ପିତ୍ତଳ ହଉ, ଆଗେ ତ ଆଉ ଲୋକମାନଙ୍କ ପାଖରେ ପଇସା ନଥିଲା କେବଳ ସୁନା ରୂପା କିଣିବା ପାଇଁ, ସେମାନେ ପିତ୍ତଳ ମଧ୍ୟ କିଣୁଥିଲେ। ତେଣୁକରି ଆମେମାନେ ଜାଣିଛେ କି ଧାତୁ ସୁନା କିମ୍ବା ରୂପା ହେଉ, ଯଦି ଆମେ ରୂପାର ଗୋଟେ କଏନ୍ ବି ଗୋଟେ ଗିଲାସ ଭିତରେ ପକେଇକି ପାଣିରେ ଆମେ ରାତି ଯାକ ରଖିକି ସେଇଟା ପିଉଛେ, ତାହେଲେ ଆମର ଯେଉଁ ଜର୍ମସଟା ତା ଭିତରେ ରହୁଛି ତାକୁ ସେ ବଢ଼ିବାକୁ ଦେଉନି, ସେ ଜର୍ମସଟାକୁ ସେଇଠି ରଖିବାକୁ ଦେଉଛି। ତେଣୁକରି ଆମ ସମସ୍ତେ ପୁରୁଣା ଯୁଗରେ କ'ଣ କହୁଥିଲେ? କପରରେ ପାଣି ପିଅ, କପର ଜଗରେ ପାଣି ପିଅନ୍ତୁ, ପିତ୍ତଳ ଢାଳରେ ପାଣି ପିଅ, ଆମର ରୂପା ଢାଳରେ ପାଣି ପିଅ, ରୂପା ଗ୍ଲାସରେ ପାଣି ପିଅ। ସେଇଟା ଆମମାନଙ୍କ ଭିତରେ, ମାରୱାଡ଼ିମାନଙ୍କ ଭିତରେ ବହୁତ ପ୍ରଚଳନ। ତେଣୁକରି ସମସ୍ତେ କୁହନ୍ତି ରୂପାରେ, ଆଉ ସୁନାଟା ତ ଅଧିକ ମୂଲ୍ୟ, ତେଣୁକରି ସମସ୍ତେ ସେଇଟା ୟୁଟିଲାଇଜ୍ କରିପାରିବେନି, କିନ୍ତୁ ରୂପା ଗ୍ଲାସଟିଏ ମୁଣ୍ଡ ଉପରେ ରଖିକି ପାଣି ପିଅ ବୋଲିକି କେତେ ଗୁଡ଼ିଏ ରୋଗର ନିଦାନ ବୋଲିକି କୁହାଯାଏ। କିନ୍ତୁ କପର ତ ସମସ୍ତେ ଜାଣିଛନ୍ତି। ତେଣୁକରି କପର ହଉ କିମ୍ବା ପିତ୍ତଳ ହଉ କିମ୍ବା ରୂପା ହଉ, ସୁନା ହଉ, କିଣିବାର ପ୍ରଚଳନଟା ବଢ଼ିଯାଇଛି ଆଜିକାଲି।
ଆମେ ଧନତେରସଟା ଦିୱାଲିର 2 ଦିନ ପୂର୍ବରୁ ପାଳନ କରୁଛେ। ଏଇଟା କ'ଣ କେବଳ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ନା ଲକ୍ଷ୍ମୀ ଘରକୁ ଯୋଉ ଆସିବେ?
ଧୀରେ ଧୀରେ ପ୍ରତ୍ୟେକ ଜିନିଷକୁ କମର୍ସିଆଲ କରିଦେଲେଣି। ଆକ୍ଚୁଆଲି ଦେଖନ୍ତୁ, ପ୍ରତ୍ୟେକ ଆମେ ଓଡ଼ିଆ ମାନଙ୍କ ଘରେ ମଗୁସୁର ମାସ ଗୁରୁବାର, କିନ୍ତୁ ମାରୱାଡ଼ି ମାନେ କ'ଣ ସେଇଟା ମଗୁସୁର ଗୁରୁବାର କରୁଛନ୍ତି କି? କରୁନାହାନ୍ତି। କିନ୍ତୁ ଏବେ ଯେଉଁ ପ୍ରଥାଟା ବଢ଼ିଗଲା, ସୁଖ ସମୃଦ୍ଧି ଆସିବ ବୋଲି ସମସ୍ତେ କହିଲେ, କିନ୍ତୁ ଆମର ପ୍ରଥାଟା ଆମେ ଭୁଲି ଯାଇଛେ। ଆମେ ଦୁର୍ଗା ପୂଜା ବି ପାଳନ କରୁଛେ, ଆମେ ଦୀପାବଳି ବି ପୂଜା କରୁଛେ, ବିହାରୀମାନଙ୍କର ଛଟ ପୂଜା ବି କରୁଛେ। ତେଣୁକରି ଆଗରୁ ପ୍ରଥା ଥିଲା ପ୍ରତ୍ୟେକ ଜାତିର ଗୋଟିଏ ଗୋଟିଏ ନିୟମ। ତେଣୁକରି ଯେହେତୁ ସୁନା ରୂପା ଜୁଏଲାରୀ ମାନଙ୍କର ଏଥିରେ କୌଣସି ହାତ ନାହିଁ। ଆମେ ଯଦି ଗୋଟେ ଜାଗାର 5 କିଲୋ ସୁନା ଅଛି ଆଉ ଯଦି 50 କିଲୋ ସୁନାର ଡିମାଣ୍ଡ ବଢ଼ିଲା, ତାହେଲେ ସେମାନେ ସେଇ ଅନୁସାରେ ପ୍ରିପେୟାର କରିବେ। ଆଉ ତାପରେ ଅଫରଟା କିଏ ବି କେବେ ଘରୁ ଦିଅନ୍ତି କି? ଆପଣ ମୋତେ କୁହନ୍ତୁ, ଯଦି ଆମେ ଆଜି ଗୋଟେ ଶାଢ଼ୀ ବିଜନେସ୍ କରିବା, ଶାଢ଼ୀଟା 500 ଟଙ୍କାରେ କିଣିବା, ତାହେଲେ କେବେ 450 ଟଙ୍କାରେ ବିକିପାରିବା କି? ତେଣୁ ଅଫରଟା ଯଦି ସେମାନେ ଦେଉଛନ୍ତି, ତାହେଲେ ନିଶ୍ଚୟ କୌଣସି ନା କୌଣସି କାରଣରୁ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଦେଉଛନ୍ତି। ଆଉ ଯେହେତୁ ସେମାନେ ଜାଣିଛନ୍ତି ଯେ ଏଇଟା ଗୋଟେ ତାଙ୍କ ଭିତରେ କମ୍ପିଟିସନ୍, ଏଇଟା ଆମ ଭିତରେ କମ୍ପିଟିସନ୍ ନୁହଁ। ଗୋଟେ ଦୋକାନୀ ବାଲା ଆଉ ଗୋଟେ ଦୋକାନୀକୁ ମାତ୍ ଦେବା ପାଇଁ କି ମୋର ଯଦି ଏଇଠି 20 ଟଙ୍କା କମ୍, ତାହେଲେ ଲୋକମାନେ 20 ଟଙ୍କା କମ୍ ପାଇଁ ଯିବା ଦରକାର। କିନ୍ତୁ ତାର ମାନେ ନୁହେଁ, କେଉଁଠି ଲେଖା ହେଇନି ଆଜ୍ଞା କି ଧନତେରସ ଦିନ ଧନ ଆଣିଲେ ସୁଖ ସମୃଦ୍ଧି ବଢ଼ିବ। କିନ୍ତୁ ପ୍ରକୃତ ଦିନଟି ଚାଲି ଯାଉଛି, ଯାଇଛି ମଧ୍ୟ। ଏଇ ବର୍ଷର ମଧ୍ୟ କେହି ଆପଣମାନଙ୍କୁ କହିନାହାନ୍ତି, ଆପଣମାନେ ମନେ ରଖନ୍ତୁ, ଗୁରୁ ପୁଷ୍ୟା ଗଲା, ପୁଷ୍ୟା ନକ୍ଷତ୍ର ଗୁରୁବାର କିମ୍ବା ରବିବାର ଯେଉଁଦିନ ପଡ଼ିଥିବ, ପୁଷ୍ୟା ନକ୍ଷତ୍ରରେ ଯେକୌଣସି ଜିନିଷ କିଣିବେ ତାହା ବୃଦ୍ଧି ହେବ।
ତା ମଧ୍ୟ ଆପଣମାନେ ନେଟ୍ ମାରିକି ଦେଖିଦେବେ।
ପୁଷ୍ୟା ନକ୍ଷତ୍ର ଗୁରୁବାର ହେଉ କିମ୍ବା ରବିବାର ହେଉ, ଯଦି ଏଇ ଦୁଇ ବାରରେ ଆଉ କେବେ ଆଉ କିଛି ବାର ଆସିଲା, ଧରନ୍ତୁ ମଙ୍ଗଳବାର,
ନିଶ୍ଚୟ। କୌଣସି ପୁଷ୍ୟା ନକ୍ଷତ୍ରରେ ଆପଣ ଯେକୌଣସି ଜିନିଷ କିଣିବେ, ତାହା ବୃଦ୍ଧି ହେବ।
ତାହେଲେ ଧନ ବୃଦ୍ଧି ଆପଣଙ୍କର ହବ। କିନ୍ତୁ ଧନତେରସରେ ମାନେ ସୁନା ରୂପା କିଣିଲେ
ସେଇଟା ବୃଦ୍ଧି ହେବ ବୋଲିକି ଦେଖନ୍ତୁ, ଆମେ ଆଜି ଗୋଟେ ଏଇ ବର୍ଷର 2024ର ଧନତେରସଟାକୁ ଆମେ ନେବା, ତେବେ ଆପଣ ଦେଖନ୍ତୁ, 2000 ଧନତେରସ 2024ରେ ଆପଣ ଦେଖିବେ ମଙ୍ଗଳ ନୀଚ ଅଛନ୍ତି, ରବି ମଧ୍ୟ ନୀଚ ଅଛନ୍ତି। ସବୁ ବର୍ଷ ରବି ନୀଚ ରହିବେ, କାହିଁକିନା ଏଇ ବର୍ଷ ଏଇ ମାସରେ ଆମର ଦୀପାବଳି ଆସିବ, କାର୍ତ୍ତିକ ମାସ। କିନ୍ତୁ ମଙ୍ଗଳ ନୀଚ ହେଇଗଲେ, ମଙ୍ଗଳ ନୀଚ ହେବା ଦ୍ୱାରା ଯଦି ପ୍ରତ୍ୟେକ ଜାତକରେ ଦୁଇଟି ଗ୍ରହ ନୀଚ ହେଲେ ସେଠି ତେବେ କାହା ଘରେ ଯଦି ଯାହାର ଲଗ୍ନ ମେଷ ହେଇଥିବ, ତାହେଲେ ଲଗ୍ନାଧିପତି ନୀଚ ହେଇଗଲେ ତାମାନେ ତା ଦେହ ଖରାପ ହେବ। ଯଦି ଆମେ ଦେଖିବା ଧନୁ ଲଗ୍ନ, ତେବେ ପଞ୍ଚମାଧିପତି ନୀଚ ହେଲେ ତାମାନେ ତାଙ୍କ ପିଲାମାନେ କେଉଁଠି ଦୁଃଖରେ ରହିବେ କିମ୍ବା କୌଣସି କଷ୍ଟରେ ଜଡ଼ିତ ଥିବେ। ତେଣୁକରି ଆମେ ତାକୁ କାହିଁକି ନ ଦେଖିକି କେବଳ ଯେ କେବେ ବି ଧନତେରସ କେବେ ବି ପଡ଼ୁ ଆଉ ଆମେ ସୁନା ନେଇ ଆସିଲେ ସୁଖ ସମୃଦ୍ଧି ହେବ, ଆମେ ଗୋଟେ ଅନ୍ଧବିଶ୍ୱାସରେ ଆମେ ଚାଲିଛେ।
ମାନେ ଯୋଉ କାଉ ଯେମିତି ଗୋଟେ ରାବିଲେ ଡାମରା, ମାନେ କାହୁ ପଲ ଯେମିତି କା କା ହୁଅନ୍ତି, ସେମିତି ଆମ ଲୋକଙ୍କର ପ୍ରକୃତି ହେଇଗଲାଣି।
ହେଇଗଲାଣି।
କିନ୍ତୁ ଆମେ ଧନତେରସରେ ସୁନା ରୂପା ଯଦି କିଣିବା ବି, ଏମିତି ଗୋଟେ ନିଶା କରିବାନି, ନିଶା ଅନୁସାରେ ଆମେ ଗୋଟେ କିଣିବାନି କି କାହାକୁ ଦେଖିକି କିଣିବାନି। ଯଦି ସୁଖ ସମୃଦ୍ଧି ଆମକୁ ପାଇବାର ଅଛି,
ତେବେ ଆମେ କିଣିବା
କିଣିବା ଆବଶ୍ୟକ। କିନ୍ତୁ ଆମେ ଯୋଉ ଆପଣ ଯୋଉଟା କହୁଥିଲେ ପୌଷ ପୁଷ୍ୟା ନକ୍ଷତ୍ର।
ପୁଷ୍ୟା। ପୁଷ୍ୟା ନକ୍ଷତ୍ର ଦେଖନ୍ତୁ, ବହିରେ ବି ଲେଖା ହେଇଛି, ଯେଉଁମାନେ ମାରୋଡ଼ିରେ ବିଶିଷ୍ଟ ବିଶିଷ୍ଟ କରିକି ମାରୋଡ଼ିରେ ହିଁ ଏଇ ଦୀପାବଳିର ଆଚରଣ ଜିନିଷ ଗୁଡ଼ାକ ଲେଖା ହେଇଛି ବହିରେ। ସେଥିରେ ଲେଖା ହେଇଛି କି ପୁଷ୍ୟା ନକ୍ଷତ୍ର ଦିନ ସେମାନେ ବହି ଖାତା ମଧ୍ୟ ଆରମ୍ଭ କରିବେ।
ପୁଷ୍ୟା ନକ୍ଷତ୍ରଟାକୁ ଆମେ ବେଶୀ ଗୁରୁତ୍ୱ ଦେବା, କାହିଁକି ଆମର ଧନ ବୃଦ୍ଧି ପାଇଁ କି ସୁଖ ସମୃଦ୍ଧି ପାଇଁ ପୁଷ୍ୟା ନକ୍ଷତ୍ରଟି ନିହାତି ଆବଶ୍ୟକ।
ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ସେଇଟାକୁ ଆମେ ସେଲିବ୍ରେସନ କରିବା। କିନ୍ତୁ ସେଇଟା କେବେ ପଡୁଛି ଲୋକମାନଙ୍କ ପାଖରେ?
ପ୍ରତ୍ୟେକ 27 ଦିନରେ, ପ୍ରତ୍ୟେକ 27 ଦିନରେ ଥରେ ପୁଷ୍ୟା ନକ୍ଷତ୍ର ଆସିବେ, କାହିଁକିନା ଆମର ନକ୍ଷତ୍ର ସଂଖ୍ୟା 27। 27 ଦିନରେ ଥରେ ପୁଷ୍ୟା ନକ୍ଷତ୍ର ଆସିବେ। ଆପଣମାନେ ଏଥରକ ମନେ ରଖନ୍ତୁ, ପୁଷ୍ୟା ନକ୍ଷତ୍ରକୁ ଡିକୋଡ୍ କରନ୍ତୁ, ଦେଖନ୍ତୁ ପାଞ୍ଜିରେ କି ପୁଷ୍ୟା ନକ୍ଷତ୍ର କେବେ ଆସୁଛି। ଯଦି ଗୁରୁ ପୁଷ୍ୟା ଆସିଲା, ଯେମିତି ଆମର ଦଶମୀ ଗୁରୁବାର ପଡ଼େ, ସେହିପରି ଗୁରୁ ପୁଷ୍ୟା ଯଦି ଆସିବ, ଆପଣ ନିଶ୍ଚୟ ଯାଇକି
ସୁଦଶା ବ୍ରତ ଦଶମୀ ଗୁରୁବାର ପଡ଼ିଲେ ଆମେ ପାଳନ କରୁ, ସୁଦଶା ବ୍ରତ କରୁ, ହଁ।
କରନ୍ତି। ସେହିପରି ଯଦି ଗୁରୁ ପୁଷ୍ୟା କେବେ ବି ପଡ଼ିଲା, ସରି, ଯଦି ଗୁରୁ ପୁଷ୍ୟା ପଡ଼ୁଛି, ତେବେ ଆପଣ ସେଇଦିନ ଯେମିତି ହେଲେ ଯାଇକି ଗୋଟେ ଝୁଣ୍ଟିଆ ହଉ କିମ୍ବା ଠାକୁରଙ୍କର ଗୋଟେ ଖଡ଼ୁଟେ ଆଣନ୍ତୁ ନା କାହିଁକି, କିଣନ୍ତୁ। ଦେଖିବେ ଆପଣଙ୍କର ପୁଣି ସୁଖ ସମୃଦ୍ଧି ବଢ଼ିବାର ଲକ୍ଷଣ କ'ଣ? ଆପଣଙ୍କର ଏମିତି ଗୋଟେ ପଇସା ଆପଣଙ୍କ ହାତରେ ହବ କିମ୍ବା ଏମିତି ଗୋଟେ ସିଚୁଏସନ୍ ଆସିବ, ଆପଣ ପୁଣି ସୁନା ଦୋକାନକୁ ଯିବେ, ପୁଣି ଗୋଟେ ଖୁସିର ଖବର ଆପଣ କିଣିକି ଆଣିପାରିବେ। ସେଇଟା ହେଉଛି ସୁଖ ସମୃଦ୍ଧିର ଦିନ। ଆଗେ କିନ୍ତୁ କ'ଣ କରୁଥିଲେ କି ରୂପା ଆମେ ସ୍ପେଶାଲି କ'ଣ କରୁଥିଲେ ମାରୱାଡ଼ି ମାନେ, ରୂପା ସୁନା କିଣିଲେ ସେଇ ରୂପା ସୁନାଟା କ'ଣ ହେବ, ଝିଅ ବାହାଘରରେ କାମ ଆସିଯାଉଥିଲା। ଦୁଃଖ ସୁଖରେ ରୂପା ସୁନାଟା ଆମେ ବିକ୍ରି କରିପାରୁଥିଲେ। ତେଣୁକରି ସେଇଟାରେ ଧନତେରସ ସହିତ କିଛି ସେମିତି କିଛି ନୁହେଁ, ଗୋଟେ ପ୍ରଥା ରହିଯାଇଛି ପ୍ରଚଳନ କି ଆମେ ସୁନା ରୂପା ଟିକେ କିମ୍ବା ପିତ୍ତଳ କିମ୍ବା କପର ଟିକେ କିଣିକି ଆଣିବା କଥା। ତା ମଧ୍ୟରେ ଧନ୍ୱନ୍ତରୀଙ୍କ କାହାଣୀଟି ସତ୍ୟ ଏବଂ ତା ସହିତ ସାଇନ୍ସ ମଧ୍ୟ ଆପଣଙ୍କୁ ମ୍ୟାଚ୍ କରିବ କି ଆମେ, ଆପଣ ଦେଖନ୍ତୁ, ସୁନା ଧାତୁରେ ଆମେ ରୂପାରେ କିମ୍ବା କପରରେ କିମ୍ବା ତମ୍ବା ଇଏ ଆମର ପିତ୍ତଳରେ ରୋଷେଇ ହେଉଥିଲା ଆଗେ। ଆଗେ ଆଲୁମିନିୟମ ଷ୍ଟିଲ୍ ନଥିଲା, ତେଣୁକରି ତାକୁ କିଣିକି ଆଣୁଥିଲେ, ବାସନ ନୂଆ କିଣିକି ଆଣୁଥିଲେ, ଘର ସଜଉଥିଲେ। କିନ୍ତୁ ତାକୁ ଏପରି ପ୍ରଥା ହେଇଯାଇଛି କି ଆଉ ଲୋକମାନଙ୍କୁ ବୁଝାଇ ହେଇପାରୁନାହିଁ।
ଧନ୍ୟବାଦ।
ନମସ୍କାର।